ସ୍ପଷ୍ଟ ହେଲା କାହିଁକି ଘଟିଥିଲା ବାହାନଗା ଦୁର୍ଘଟଣା। ରିପୋର୍ଟ ଆସିଲା, କାରଣ ଜଣାପଡ଼ିଲା। ଷ୍ଟେସନ ମାଷ୍ଟର ଚାହିଁଥିଲେ ବଞ୍ଚି ଯାଇଥାନ୍ତେ 294 ଯାତ୍ରୀ, ହୁଏତ ଟଳି ଯାଇଥାନ୍ତା ବାହାନଗା ଟ୍ରେନ୍ ଟ୍ରାଜେଡି। ରେଲୱେ ସୁରକ୍ଷା କମିଶନର ରେଳବିଭାଗକୁ ଦେଇଥିବା ଇଏ ସେଇ ତଦନ୍ତ ରିପୋର୍ଟ, ଯେଉଁଥିରେ ଉଲ୍ଲେଖ ରହିଛି ବାହାନଗା ଟ୍ରେନ୍ ଟ୍ରାଜେଡିର ସାଂଘାତିକ ସତ। ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି କାହିଁକି ସେଦିନ ଘଟିଗଲା ଏତେ ବଡ଼ ଦୁର୍ଘଟଣା। ବିଶ୍ୱରେ ଘଟିଥିବା କେଇଟି ହୃଦୟଥରା ଦୁର୍ଘଟଣା ଭିତରେ ବାହାନଗା ଥିଲା ଅନ୍ୟତମ। ତଦନ୍ତ ରିପୋର୍ଟ କହୁଛି ସିଗ୍ନାଲିଂ ଓ ଟେଲିକମ୍ୟୁନିକେସନ ବିଭାଗର ବିଭିନ୍ନ ସ୍ତରରେ ତ୍ରୁଟି ରହିଛି, ଆଉ ଯେଉଁଥିପାଇଁ 294 ଲୋକ ପ୍ରାଣ ହରାଇଛନ୍ତି। ରିପୋର୍ଟ କହୁଛି ଜୁନ୍ 2 ତାରିଖ ଦିନ ଦୁର୍ଘଟଣା ଘଟିବା ପୂର୍ବରୁ ସିଗ୍ନାଲରେ ବାରମ୍ବାର ଅସ୍ୱାଭାବିକ ଭାବରେ ଦେଖିବାକୁ ମିଳିଥିଲା। ଯେଉଁ କ୍ରସ୍ଓଭର ପଏଣ୍ଟରେ କରମଣ୍ଡଳ ଏକ୍ସପ୍ରେସ୍ ଭୁଲବଶତଃ ଲୁପ୍ ଲାଇନ୍କୁ ଆସି ମାଲବାହୀ ଟ୍ରେନ୍କୁ ଧକ୍କା ଦେଇଥିଲା, ଷ୍ଟେସନ ମାଷ୍ଟର ଚାହିଁଥିଲେ ତାକୁ ଏଡ଼ାଇ ପାରିଥାନ୍ତେ। ପ୍ରଥମେ ଅପରାହ୍ନ 4ଟା 22ରେ ଯେତେବେଳେ କ୍ରସ୍ଓଭରକୁ ରିଭର୍ସରୁ ନର୍ମାଲକୁ ଅଣାଯାଇଥିଲା, ତା ଅସ୍ୱାଭାବିକ ଭାବେ 37 ସେକେଣ୍ଡ ସମୟ ନେଇଥିଲା। କିନ୍ତୁ ସନ୍ଧ୍ୟା 6ଟା 34ରେ ପୁଣି ରିଭର୍ସରୁ ନର୍ମାଲ ପାଇଁ ଇଣ୍ଡିଭିଜୁଆଲ କମାଣ୍ଡ ଦିଆଯିବା ବେଳେ ତାହା ତତ୍କ୍ଷଣାତ ସିଗ୍ନାଲ ବଦଳାଇ ଦେଇଥିଲା। ହେଲେ ସେତେବେଳେ ଯଦି ଷ୍ଟେସନ ମାଷ୍ଟର ଘଟଣାକୁ ଗୁରୁତ୍ୱର ସହ ନେଇଥାନ୍ତେ, ସିଗ୍ନାଲ ଷ୍ଟାଫ୍କୁ ତୁରନ୍ତ ଆଲର୍ଟ କରାଯାଇଥାନ୍ତା, ତାହେଲେ ଦୁର୍ଘଟଣା ରୋକାଯାଇ ପାରିଥାନ୍ତା ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି।
ସେଠି ସେମାନେ station master reconnection memo sign କରିବା ଆଗରୁ ପଏଣ୍ଟ କ୍ରସିଂ ସିଗ୍ନାଲ ସବୁ ଟେଷ୍ଟ କରିବାର ଥିଲା, ଯେଉଁ ଜାଗାରେ ମୋଷ୍ଟ ପ୍ରୋବାବଲି ଏଟା ହେଇନି। ସେ ତାକୁ ସାଇନ୍ କରି ରିକନେକ୍ସନ ସାଇନିଂ ଅର୍ଥ କି station master is fully satisfied that point signals are working. Up ଲୁପ୍ରେ set ହେଇଛି, ହୋମ୍ ସିଗ୍ନାଲ ଗ୍ରୀନ୍ ହେଇଗଲା, ତା ଅର୍ଥ the correspondence between signal and the route was defeated.
अभी एक रिपोर्ट मिला है, सीबीआई वाला अभी मिलना बाकी है। जैसे वो रिपोर्ट मिल जाएगा तो दोनों को कंबाइन करके बोर्ड्स की तरफ से बताया जाएगा, है ना?
କି।
हम लोग वेट कर रहे हैं, जैसे सीबीआई का रिपोर्ट आएगा तो हम लोग साथ में एक बार दोनों स्टडी करके एक बार बोर्ड से बताया जाएगा।
ଦୁର୍ଘଟଣା ପାଇଁ ଟ୍ରାକ୍ରେ କୌଣସି ତ୍ରୁଟି ନଥିଲା। ସିଗ୍ନାଲ ଓ ଟେଲିକମ୍ ଷ୍ଟାଫ୍ଙ୍କ ତ୍ରୁଟି ହିଁ ପରିଲିଖିତ ହୋଇଛି। ଫଳରେ ଗ୍ରାଉଣ୍ଡ ଓ ସିଗ୍ନାଲ ସିଷ୍ଟମରେ ମିସମ୍ୟାଚ୍ ହୋଇଛି, ଯାହା ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ତେବେ ସିଆର୍ଏସ୍ ରିପୋର୍ଟରେ କେବଳ ଟେକ୍ନିକାଲ ତ୍ରୁଟି ସମ୍ପର୍କରେ ଉଲ୍ଲେଖ ରହିଥିବା ବେଳେ ସିବିଆଇ ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ପ୍ରଦାନ କରିନାହିଁ। ସିବିଆଇ ରିପୋର୍ଟ ଆସିବା ପରେ ରେଳ ମନ୍ତ୍ରାଳୟ କି ପଦକ୍ଷେପ ନେଉଛି ତାହା ଦେଖିବାର କଥା। Bureau report, Odisha Reporter.